ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ସିଧାସଳଖ ଅଣ୍ଡାମାଡ଼। ମୁଖ୍ୟମନ୍ତ୍ରୀ ଖାଇଲେ ଅଣ୍ଡାମାଡ଼। ଅଘୋଷିତ କର୍ଫ୍ୟୁ ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ବିଜେପିର ଅଣ୍ଡାମାଡ଼। ଶ୍ରୀମନ୍ଦିର ପ୍ରକଳ୍ପ କାର୍ଯ୍ୟକ୍ରମରେ ଯୋଗଦେଇ ଫେରିବା ବେଳେ ମୁଖ୍ୟମନ୍ତ୍ରୀ କାରକେଡ ଉପରକୁ ଅଣ୍ଡାମାଡ଼। ମୁଖ୍ୟମନ୍ତ୍ରୀ ଯେଉଁଆଡ଼େ ଯିବେ ଖାଇବେ ଅଣ୍ଡାମାଡ଼। ବିବାଦୀୟ ହୋଇପଡ଼ିଥିବା ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ନ କରିବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ମନ୍ତ୍ରୀଙ୍କୁ ଏହି ଦଶା ଭୋଗିବାକୁ ପଡ଼ିବ ବୋଲି ବିଜେପି ଯୁବ ମୋର୍ଚ୍ଚାର ସଂକଳ୍ପ। କେତେ ଆଉ ଅଣ୍ଡାମାଡ଼ ଖାଇଲେ ଚେତିବେ ଏ ସରକାର ବୋଲି ପ୍ରଶ୍ନ ଉଠାଇଛି ଯୁବ ମୋର୍ଚ୍ଚା। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ପୁରୀ ବଡ଼ଦାଣ୍ଡରେ ପଶିବାରୁ ଅପବିତ୍ର ହୋଇଛି। ଏଣୁ ଗୋବର ପାଣି ପକାଇ ପବିତ୍ର ବି କରାଯାଇଛି ପୁରୀ ବଡ଼ଦାଣ୍ଡକୁ।
ମୁଖ୍ୟମନ୍ତ୍ରୀ ଯେଉଁଠିକି ଯିବେ ତାକୁ ଯୁବ ମୋର୍ଚ୍ଚା ସିଧାସଳଖ ଭାବରେ ବିରୋଧ କରିବ ଏବଂ ସବୁ ଜିଲ୍ଲାରେ ଆପଣ ଦେଖିବେ, ବରଗଡ଼ ଜିଲ୍ଲାରେ, କଳାହାଣ୍ଡି ଜିଲ୍ଲାରେ ଏବଂ ଝାରସୁଗୁଡ଼ା ଜିଲ୍ଲାରେ, ଆଜି ପୁରୀ ଜିଲ୍ଲାରେ ଯେଉଁଠିକି ବି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସେଇ ଜାଗାରେ ଯୁବ ମୋର୍ଚ୍ଚା ବିରୋଧ କରିଛି, କଳା ପତାକା ପ୍ରଦର୍ଶନ କରିଛି। କେଉଁ ଜାଗାରେ ଅଣ୍ଡା ମାଡ଼ କରିଛନ୍ତି, କେଉଁ ଜାଗାରେ ଗୋବର ପାଣି ମାଡ଼ କରିଛନ୍ତି। ଏଇଭଳି ଭାବରେ ଆଗାମୀ ଦିନରେ ମଧ୍ୟ ଯେଉଁଠି ବି ମୁଖ୍ୟମନ୍ତ୍ରୀ ଯିବେ, ଯେ ପର୍ଯ୍ୟନ୍ତ ତାଙ୍କର କଳଙ୍କିତ ମନ୍ତ୍ରୀମାନଙ୍କୁ ବହିଷ୍କାର ନ କରିଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କର କଳଙ୍କିତ ମନ୍ତ୍ରୀମାନଙ୍କ ନାଁରେ ସିଧାସଳଖ ଭାବରେ ତଦନ୍ତ ପ୍ରକ୍ରିୟା ଠିକ୍ ଭାବରେ ନ ହୋଇଛି, ଯୁବ ମୋର୍ଚ୍ଚା ତାର ସିଧାସଳଖ ପ୍ରତିବାଦ କରିବ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବେ ତାଙ୍କ ଉପରକୁ ଆମର ଯେ ପୁରୀ ଜିଲ୍ଲା ସଭାପତି ଜୟନ୍ତ ଦାସ, ଯୁବ ମୋର୍ଚ୍ଚା ସଭାପତି ଅଛନ୍ତି, ସେ କଳା ପତାକା ପ୍ରଦର୍ଶନ ଏବଂ ଗୋବର ପାଣି ମାଡ଼ କରିଛନ୍ତି ଏବଂ ବିଭିନ୍ନ ଜାଗାରେ, ପୁରୀର ବହୁ ଜାଗାରେ ବହୁ ମନ୍ତ୍ରୀମାନଙ୍କୁ କଳା ପତାକା ପ୍ରଦର୍ଶନ କରି ବିରୋଧ ପ୍ରଦର୍ଶନ କରାଯାଇଛି। ଆଗକୁ ମଧ୍ୟ ଏହା ଜାରି ରହିବ।
ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ୍ରୁ ଶ୍ରୀମନ୍ଦିର ଯାଉଥିବା ବେଳେ ତାଙ୍କୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଶ୍ରୀମନ୍ଦିର ଆଡ଼କୁ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଆଗେଇ ଚାଲିଥିବା ବେଳେ ବଡ଼ଦାଣ୍ଡରେ ସିଏମ୍ଙ୍କ କାରକେଡ ଭିତରକୁ ଧସେଇ ପଶି ଆସିଥିଲେ ଦୁଇ ଜଣ ଯୁବକ। କଳାପତାକା ଦେଖାଇବା ସହ ନବୀନ ପଟ୍ଟନାୟକ ଗୋ ବ୍ୟାକ୍ ବୋଲି ସ୍ଲୋଗାନ ଦେଇଥିଲେ। ପରେ ସେମାନଙ୍କୁ ପୋଲିସ ଗୋଡ଼ାଇ ଗୋଡ଼ାଇ ଧରିଥିଲା। ଏହାପରେ ଆଉ ଜଣେ ଯୁବକ ମଧ୍ୟ ଧସେଇ ପଶିଥିଲେ। ପରେ ତିନି ଜଣଙ୍କୁ କାବୁ କରିଥିଲା ପୋଲିସ। ମନ୍ତ୍ରୀ ବିକ୍ରମ ଆରୁଖ ବି ଅଣ୍ଡା ମାଡ଼ରୁ ବାଦ୍ ପଡ଼ିନଥିଲେ। ପୁରୀ ମାଳତୀପାଟପୁର ନିକଟରେ ତାଙ୍କ ଗାଡ଼ିକୁ ଅଣ୍ଡାମାଡ଼ ହୋଇଛି। ତା ସହ ବଳଗଣ୍ଡି ଛକରେ ବିଜେପି କର୍ମୀମାନେ ମନ୍ତ୍ରୀ ଆରୁଖଙ୍କୁ କଳା ପତାକା ଦେଖାଇଥିଲେ। ଗୋବର ପାଣି ପକାଇ ବଡ଼ଦାଣ୍ଡକୁ ପବିତ୍ର କରିଥିଲେ। ଏହାପରେ ଅଣ୍ଡା ମାରିଥିବା କିଛି ଲୋକଙ୍କୁ ପୋଲିସ ଗୋଡ଼ାଇ ଗୋଡ଼ାଇ ଧରିଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବେଳେ ପୁରୀ ସହରର କଂଗ୍ରେସ କର୍ମୀ ବିକ୍ଷୋଭ କରିଛନ୍ତି। 7 ଦଫା ଦାବି ନେଇ କଂଗ୍ରେସ କର୍ମୀ ଦୋଳମଣ୍ଡପ ସାହିର ଜହ୍ନିମୁଣ୍ଡିଆ ଛକରେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ। ପୋଲିସକୁ ମାତ୍ ଦେଇ ପୁରୁଷ ଓ ମହିଳା କଂଗ୍ରେସ କର୍ମୀ ଧସେଇ ପଶି ସିଂହଦ୍ୱାର ପର୍ଯ୍ୟନ୍ତ ଚାଲିଆସି ଅତିରିକ୍ତ ଏସ୍ପିଙ୍କୁ ସ୍ମାରକପତ୍ର ଦେଇଥିଲେ। Bureau report, Odisha Reporter.